ଦୋସ୍ତ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆମେ ଭଲରେ ଅଛୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଦୋସ୍ତ, ମୁଁ ଏବେ ସକାଳୁ ସକାଳୁ ଏବେ ତଳା ଗାଡ଼ିକୁ ଆସିଛି ତଳି ଉଠିବା ପାଇଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସାଇଡ଼୍ ସାଇଡ଼୍ ଦେଖାଇ ଦେଉଛି। ତଳି ସବୁ ଆମର ଉଠା ହେଇଛି। ଏକୁଟିଆ ମୁଁ ପୁରା ଜଙ୍ଗଲ ପାଖରେ, ପୁରା ଡର ବି ଲାଗୁଛି ଦୋସ୍ତ। କ'ଣ କରିବା, ପରିସ୍ଥିତି ମୋତେ ବାଧ୍ୟ କରୁଛି, ମୁଁ ଆସିଛି। ଦେଖନ୍ତୁ, ପୁରା ଜଙ୍ଗଲ ବି ଲାଗିଛି, ବଡ଼ ବଡ଼, ପୁରା ବଡ଼ ବଡ଼ ଜଙ୍ଗଲ ପୁରା ପାଖରେ। ସକାଳୁ ଏବେ 7ଟାରେ ମୁଁ ଆସିଛି। ଦେଖନ୍ତୁ, ଆପଣମାନଙ୍କୁ ଜଙ୍ଗଲ ମୁଁ ଦେଖେଇଦେବି। ପୁରା ବଡ଼ ବଡ଼ ଜଙ୍ଗଲ। ଆମର ସବୁ ଏଇ ତଳି ଉଠିଛି। ଏକୁଟିଆ, ବିଲରେ କେହି ନାହାନ୍ତି, ମୁଁ ଏକୁଟିଆ। କ'ଣ କରିବା, ଦେଖିବା। ଏବେ ଯେହେତୁ କାମ ଦିନ ସବୁ, ଏବେ ଏଇ ସମୟରେ ହିଁ ଚାଷ କରାହୁଏ, ସେଥିପାଇଁ ମୂଲିଆ ବି ମିଳୁନାହାନ୍ତି। ମୁଁ ଏକୁଟିଆ ଆସିଛି ବିଲକୁ। ଦେଖିବା, ଡର ବି ଲାଗୁଛି, ତଥାପି ଧୈର୍ଯ୍ୟ ସହିତ ମୁଁ ଏଠି ତଳି ଏବେ ଉଠେଇବି। ତଳି ଉଠେଇକି ମୁଁ ସେପଟେ ନେବି ଜଙ୍ଗଲ ଆରପଟକୁ କ୍ରସ୍ କରିକି, କାହିଁକିନା ସେପଟେ ଆମର ବିଲ ଅଛି, କାଦୁଅ ହେଇଛି, ମୂଲିଆ ମିଳୁନାହାନ୍ତି। ଦେଖିବା, ମୁଁ ଯଦି କେତିକି ତଳି ଉଠେଇକି ପାରିବି ତ ଲଗେଇବି, ନହେଲେ ଯଦି ମୂଲିଆ ମିଳିବେ ହେଲେ ସମସ୍ତେ ହେଇକି ଲଗେଇବୁ। ଦୋସ୍ତ, ଦେଖନ୍ତୁ, ପୁରା କେତେ ବଡ଼ ବଡ଼ ଜଙ୍ଗଲ ପୁରା ପାଖରେ ଆମର ତଳି ଉଠିଛି। ମୁଁ ଏବେ ଆରମ୍ଭ କରିବି। ଚାଲନ୍ତୁ, ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ ମୁଁ କ'ଣ କରୁଛି। ଦୋସ୍ତ, ଏବେ ଆମ ହେଉଛି ବିଲ ସବୁ ଟ୍ରାକ୍ଟର ହଳ କରାହେଉଛି। ମୋତେ ଥଣ୍ଡା ବି ହେଇଛି, କାହିଁକିନା ବିଲରେ ସବୁଦିନ ଏବେ ଦେଖନ୍ତୁ, ଟ୍ରାକ୍ଟର ବି ଆମର ହଳ ଲାଗୁଛି। ମୁଁ ବିଲ ସାଇଡ଼୍ରେ ଛିଡ଼ା ହେଇଛି, ଯେହେତୁ କେହି ନାହାନ୍ତି। ବାବୁ ଆମର ଜ୍ୱର ହେଉଛି, ସେଇଥିପାଇଁ ମୁଁ ଆସିଛି। ଆମର ସବୁ ବିଲ ହଳ ହେଉଛି ଏବେ। ହଳ ତ ହେଇଛି, ଏବେ ଆଉ ଥରେ ଡବଲ୍ ମୁଁ କାଦୁଅ କରୁଛି। କାଦୁଅ କରିସାରିଲା ପରେ ଆମେ ତଳି ଉଠି ଏଠି ବିଲରେ ଲଗେଇବୁ, କାହିଁକିନା ଏଇ ମାସ ହିଁ ଆମର ଲଗେଇବାର ଟାଇମ୍। ସେଥିପାଇଁ ଆମେ ପୁରା ବହୁତ ବ୍ୟସ୍ତତା ଭିତରେ, ଯେହେତୁ ବର୍ଷା ବହୁତ ଦିନ ପରେ ଲାଗିଛି, ଆଉ ସେଥିପାଇଁ ଆମେ ପୁରା ଲାଗିଯାଇଛୁ, ପୁରା କାମରେ ପୁରା ବ୍ୟସ୍ତ ଏବେ ସମସ୍ତେ। ଏବେ କାହାକୁ ଏବେ ଫୁର୍ସତ ନାହିଁ। ଦେଖନ୍ତୁ, ଟ୍ରାକ୍ଟର ଆମର ହଳ କରୁଛି, ମୁଁ ସାଇଡ଼ରେ ଛିଡ଼ା ହେଇଛି। ଦେଖିବା କେତେ ମିନିଟ୍ ସେ ହଳ କରୁଛି। ପୁରା କାଦୁଅ ହେଇଯାଇଛି ପୁରା ଟ୍ରାକ୍ଟର। ଆଗରୁ ଥରେ ଆମର ହଳ ହେଇଥିଲା, ଏବେ ଆଉ ଥରେ ତାକୁ ହଳ କରିଦେଉଛି, କାହିଁକିନା ଏବେ ଆଉ ଥରେ ହଳ କରିଦେଲେ ଆମର କାଦୁଅ ହେଇଯିବ, ଆମର ହେଉଛି ଧାନ ରୋଇବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ଏବେ ସାଇଡ଼ରେ ଛିଡ଼ା ହେଇଛି। ସେ କେତେ ସମୟ, କେତେ ମିନିଟ୍, ସେ ଘଣ୍ଟାକୁ ଘଣ୍ଟାକୁ ସେ ପଇସା ନେବ। ଦେଖିବା କେତେ କେତେ ସମୟ ସେ ହଳ କରୁଛି, ସେଇ ଅନୁସାରେ ତାଙ୍କୁ ପଇସା ଦେବା। ଆମେ ଅଲଗା ଜାଗାରୁ ଟ୍ରାକ୍ଟର ମଗେଇଛୁ। ଆମର ବେଶୀ ନୁହଁ, ଆଉ ଏଠି ଦୁଇଟା ବଡ଼ ବଡ଼ ବିଲ ଅଛି, ଆଉ ସାଇଡ଼୍ରେ ବି ବିଲ ଅଛି। ଏଇଗୁଡ଼ା ମୁଁ ଆଗରୁ ପଚାଣ ଯେହେତୁ କରିଦେଇଛି। ଏବେ ଆମର ସରିଲା। ଆମେ ବାବୁ ସହିତ ଏବେ ମୋତେ ଥଣ୍ଡା ହେଇଯାଇଛି ଦୋସ୍ତ। ଏବେ ଫେରୁଛୁ ଘରକୁ।
ସେଇପଟେ ଯିବି ନା।
ଆମର ସବୁ ବିଲ ଦେଖି ଦେଖି, ଏପଟେ ସବୁ ବିଲ ଅଛି, ପାଣି ସବୁ ବିଲରେ ଏବେ ପାଣି ଅଛି।
ଆଉ କୁଆଡ଼େ ଯିବ? ଯିବା, ଘରକୁ ପଳେଇବା।
ହଁ, ଆରାମସେ ଏବେ କାମ ହେବ। ଯାହା ହଉ, ଭଗବାନ ଆମ ଦୁଃଖ ଦେଖିଲା ବୋଧେ। ବହୁତ ଦିନ ବର୍ଷା ହେଇନଥିଲା। ଆମେ ଏବେ ଗାଁକୁ, ସରି, ଘରକୁ ଏବେ ଫେରୁଛୁ। କାଦୁଅ ସରିଲା ଆମର। ହେଉଛି କେତେ, 39 ମିନିଟ୍, 39 ମିନିଟ୍ ସେ ତାର ହଳ କଲା। ଆଗରୁ ଏଇଟା ସବୁ ରୁଆ ହେଇଥିଲା ଆମର ବିଲ। ଦେଖନ୍ତୁ, ଆଉ ସବୁ ପାଲଟି ଗଲାଣି। ଏପଟେ ସେ ବଡ଼ ମଝିଆ ଭାଇଙ୍କର, ତାଙ୍କର ହଳ କରିନାହାନ୍ତି, ମୁଁ ହଳ କରିଦେଉଛି। ମୋର ସରିଲା, ଆଉ ଅଳ୍ପ ଦିନ ପରେ ମୋର କାମ ସରିଯିବ, ବିଲ କାମ। ମୋତେ ସେପଟେ ଟିକେ ରିଲାକ୍ସ ମିଳିବ, କାହିଁକି ନା ଏବେ ବାବୁ ଘରକୁ ଆସିଲି। ବାବୁ ଆମର ଜ୍ୱର ହେଉଛି, କଣ୍ଢେଇ ଧରିଛି। କଣ୍ଢେଇ ସହିତ, ଆମ ଟିକି ବାବୁ ସହିତ ସେ ଖେଳୁଛି। ବାବୁକୁ ପୁରା ଥଣ୍ଡା ହେଇଯାଇଛି। ଆମର ଖଟରେ ଦେଖନ୍ତୁ, ଗୋଟେ ହାତୀ ଛୁଆ। ବାବୁ ପାଇଁ, ଆମ ଟିକି ବାବୁ ପାଇଁ ହାତୀ ଗୋଟେ ଆଣିଛୁ, ଗୋଟେ ଭାଲୁ ଗୋଟେ। ସେ ଟୋପି ପିନ୍ଧିଛି। ବାବୁକୁ ଆମର ଜ୍ୱର ହେଉଛି, 7 ଦିନ ହେଇଗଲାଣି, ଜ୍ୱର ଭଲ ହେଇନି। ଦେଖିବା, ସେ ତାର ହେଉଛି ଥଣ୍ଡା ଜମା ଛାଡ଼ୁନି, ସେ ଟିକେ କଥା ମାନୁନି, ସେଇଥିପାଇଁ। ଆଉ କ'ଣ କରିବା, ଦେଖିବା। ବୋଉ ଆମର ଏଠି ତଳି ଉଠେଇକି ଏବେ ଘରକୁ ଫେରୁଛି। ସେ ଯେହେତୁ ଛୋଟ ପିଲା, ସେ ଏତେ କାମ କରିପାରେନି, କରେ ଏବେ ତାର ଏବେ ଅଭ୍ୟାସ ହେଇଗଲାଣି। ତଳି ନେଇକି ଏବେ ସବୁ ବିଲରେ, ଆମେ ଯେଉଁ ବିଲରେ ପାଣି ଅଛି ସେଇ ବିଲରେ ରଖିଦେଇଥାଉ। ଦୋସ୍ତ,